ଗଜପତି ଜିଲ୍ଲା କାଶୀନଗର ବ୍ଲକର ହାଡ଼ୁଭାଙ୍ଗିଠାରେ ଜବରଦଖଲ ଉଚ୍ଛେଦକୁ ବିରୋଧ କରି ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ ବେଳେ ଅଟକାଇଲା ପୋଲିସ। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କୁ କାବୁ କରିବା ସହିତ ତାଙ୍କୁ ଥାନାରେ ଅଟକ ରଖିଛି। ଜବରଦଖଲ ଉଚ୍ଛେଦ ବେଳେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଥିବା କହି ମହିଳା ଜଣକ ଆତ୍ମହତ୍ୟାର ଉଦ୍ୟମ କରିଥିବା କହିଛନ୍ତି। ଶାସକ ଦଳର ଲୋକଙ୍କର ଦୋକାନ ଭଙ୍ଗା ଯାଇନଥିବା ବେଳେ ନିରୀହଙ୍କର ଦୋକାନ କାହିଁକି ଭଙ୍ଗାଗଲା ବୋଲି ମହିଳା ଜଣକ ପ୍ରଶ୍ନ ବି କରିଛନ୍ତି। ସେପଟେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ି ଅଛନ୍ତି ଅଧିକ ସୂଚନା ପାଇଁ। ଆଦର୍ଶ, ଏ ପୁରା ଘଟଣା କ'ଣ ଏବଂ ଯେଉଁ କଥା କୁହାଯାଉଛି ମହିଳାଙ୍କ ତରଫରୁ ଯେ ଶାସକ ଦଳର ଲୋକମାନଙ୍କର ଭଙ୍ଗାଗଲାନି, ନିରୀହମାନଙ୍କ ଉପରେ ନିର୍ଯାତନା କାହିଁକି କରାଯାଉଛି, ୟା ପଛରେ ସତ୍ୟତା ବା ଏହାର ଯଥାର୍ଥତା କ'ଣ ରହିଛି?
ଦେଖନ୍ତୁ ସୁନନ୍ଦନ, ଯଦି କହିବା ଆଜି ଦିନ ତମାମ କାଶୀନଗର ଯୋଉ ହାଡୁଭାଙ୍ଗି ଅଛି ସେଠି ପ୍ରଶାସନ ପକ୍ଷରୁ ଯୋଉ ସରକାରୀ ଜମି ରହିଛି ସେଠି କିଛି ପାଖାପାଖି 50ରୁ ଅଧିକ ଦୋକାନ ଘର ଗୁଡିକ ରହିଛି, ଯାହାକି ସରକାରୀ ଜମିରେ ଗଢି ଉଠିଛି ଏବଂ ସେମାନେ ଆଜି କାଲି ନୁହେଁ, ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେଠି ଦୋକାନ କରିଥିଲେ। ତାଙ୍କୁ 2 ଦିନ ତଳେ ସେଠାରୁ ଉଠିବା ପାଇଁ ନୋଟିସ ଦିଆଯାଇଥିଲା ଏବଂ ଆଜି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରି ପାଖାପାଖି 5 ପ୍ଲାଟୁନ ପୋଲିସ ସେଠି ମୁତୟନ ହୋଇଥିଲା। ଯେହେତୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିଲା, କାରଣ ଜବରଦଖଲ ଯୋଉ ଜମି ରହିଛି ତାହାକୁ ନ ଉଠିବା ପାଇଁ ସେମାନେ ଗତକାଲି ଠାରୁ ସମୟ ମାଗିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସମୟ ନ ଦେଇ ଆଜି ହଠାତ୍ ଜେସିବି ଧରି ଭାଙ୍ଗିବା ପାଇଁ ଯାଇଥିଲା ବେଳେ କିଛି ଶାସକ ଦଳର ନେତା ମଧ୍ୟ ଆଜି ଦିନ ତମାମ ସେଠି ଡେରା ପକାଇଥିଲେ। ପରବର୍ତ୍ତୀ ସମୟରେ ମାତ୍ର 4ରୁ 5ଟି, ଆଜି ଦିନ ତମାମ ଯଦିଓ ଦୁଇ ଦୁଇଟି ଜେସିବି ମେସିନ ସେଠି ଥିଲା, ମାତ୍ର 4ଟି ଦୋକାନ ଘର ଭାଙ୍ଗି ଯାଇଥିଲା ଏବଂ ଯୋଉଟା ଅନ୍ୟାନ୍ୟ ଘର ଦୋକାନ ଯୋଉ ଉଠା ଦୋକାନ ଅଛି, ଉଠା ଦୋକାନ ଗୁଡିକୁ ଭଙ୍ଗା ଯାଇଥିଲା ଏବଂ 4ଟି କିଛି ନିରୀହ ଲୋକଙ୍କର ଦୋକାନ ଭଙ୍ଗା ଯାଇଥିବା ବେଳେ ଅନେକ କିଛି ବାହୁବଳୀ ଲୋକଙ୍କର ଦୋକାନ ସେଠି ଭଙ୍ଗା ଯାଇଥିଲା ଏବଂ ସେମାନଙ୍କୁ 7 ଦିନର ମହଲତ ଦିଆଯିବାର ମଧ୍ୟ ସେଠି ଆଲୋଚନା ହଉଥିଲା। କିନ୍ତୁ ଯୋଉ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସେ ଜଣେ ବିଧବା ମହିଳା ଏବଂ ତାଙ୍କର 3ଟି ଛୁଆ ଅଛନ୍ତି, ତାଙ୍କର କିଛି ଉପାୟ ନାହିଁ ଅର୍ଜନର, ସେଇଥିପାଇଁ ସେ କାକୁତି ମିନତି ହେଉଥିଲେ ଯେ ତାଙ୍କ ଦୋକାନ ଉଠିବା ପାଇଁ କିଛି ସମୟ ଦିଆଯାଉ ଏବଂ ସେ ଅନ୍ୟ କେଉଁଠି ଥଇଥାନ ହେଲା ପରେ ସେ ସେଠୁ ଦୋକାନ କାଢିଦେବେ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଉପସ୍ଥିତିରେ ସେଠି ସେମାନେ କାହାର ଗୁହାରି, ସେ ମହିଳାଙ୍କର ଗୁହାରି ଶୁଣୁନଥିଲେ ଏବଂ ତାଙ୍କ ଦୋକାନ ଭାଙ୍ଗି ଦେଇଥିଲେ।
ଆଦର୍ଶ, ପୂର୍ବରୁ କୁହାଯାଇଥିଲା, ଆପଣ ଯୋଉ କଥା କହିଲେ ଯେ ପୂର୍ବରୁ ହିଁ ସୂଚନା ଦେଇ ଦିଆଯାଇଥିଲା ଯେ ଏମିତି ଉଚ୍ଛେଦ କରାଯିବ, କିନ୍ତୁ ଏ ମହିଳା ଜଣକ ଖୁବ୍ ସାଧାରଣ ନିରୀହ ମହିଳା ଭଳି ଦେଖାଯାଉଛନ୍ତି, ୟାଙ୍କର କୌଣସି ରାଜନୈତିକ ସମ୍ପର୍କ ଥିଲା ଭଳି କାହିଁ ଲାଗୁନି। ତେଣୁକରି ସେ ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ଅଭିଯୋଗର ପ୍ରେକ୍ଷାପଟକୁ ଆମେ ଦୃଷ୍ଟିକୁ ନେବା ତାହେଲେ ଇଏ ବଡ଼ ସଙ୍ଗୀନ ଅଭିଯୋଗ ଯେ ଯେଉଁମାନେ ବାହୁବଳୀ ଅଛନ୍ତି, ଯେଉଁମାନେ ଶାସକ ଦଳ ସହିତ ଯେଉଁମାନଙ୍କର ଲିଙ୍କ ଅଛି, ସେମାନଙ୍କ ଦୋକାନ ଭଙ୍ଗା ଯାଉନି। ଯେତେବେଳେ କୁହାଯାଇଛି ଯେ ଯେଉଁମାନେ ଜବରଦଖଲ କରିଛନ୍ତି ସମସ୍ତଙ୍କର ଭଙ୍ଗାଯିବ, ଜବରଦଖଲ ପର୍ଯ୍ୟନ୍ତ ତ ଠିକ୍ ଅଛି, କିନ୍ତୁ ଏ ପାତର ଅନ୍ତର ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କ'ଣ ହେଉଥିଲା କି?
ଦେଖନ୍ତୁ, ଆଜି ଦିନ ତ ଯାହା ସେଇଠୁ ସ୍ଥିତି ରହିଥିଲା, ଯୋଉ ଗୋଟେ ସାଧାରଣ ଲୋକ ଏବଂ ପ୍ରଶାସନ ମଧ୍ୟରେ ଗୋଟେ ଜବରଦଖଲ ଉଚ୍ଛେଦକୁ ନେଇକି ନିହାତି ଭାବେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଯଦି ଆପଣ ଯେମିତି କହିଲେ ଯେ ମହିଳା ଜଣଙ୍କ କୌଣସି ରାଜନୈତିକ ଦଳର ସମ୍ପୃକ୍ତି ଥିଲା ପରି ଦେଖାଯାଉନି, କିନ୍ତୁ ଅନ୍ୟାନ୍ୟ ଦୋକାନ ଗୁଡିକ ଯୋଉ ରହିଛି, ବଡ ବଡ ଦୋକାନ, ଏମିତିକି 2 ମହଲା କୋଠା ମଧ୍ୟ କିଛି ରହିଛି ଯୋଉଠିକି ଜବରଦଖଲ ହେଇଛି, ପ୍ରଶାସନ କିନ୍ତୁ ସେଠି ହାତ ମାରି ନଥିଲା। ଏବଂ ଆଙ୍କର ଯୋଉ ମହିଳା ଜଣକ ଯିଏ ଆତ୍ମହତ୍ୟା ଉଦ୍ୟମ କରିଥିଲେ ରେଣୁଆମା, ତାଙ୍କର ସେ ଜଣେ ବିଧବା ମହିଳା ଏବଂ ଛୋଟ ଦୋକାନରେ ଗୋଟିଏ ବଖରାର ଦୋକାନ କରିଥିଲେ, ଯାହାକି ପ୍ରଶାସନ ଜେସିବି ଲଗେଇ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଥିଲା। କିନ୍ତୁ ତା ପାଖରେ ହିଁ ଅନେକ ଦୋକାନ ରହିଛି, କୋଠା ରହିଛି, ଯୋଉଗୁଡାକୁ ପ୍ରଶାସନ ତିଳେ ମାତ୍ର ହାତ ମାରିନାହିଁ, ଯାହାକି ନିହାତି ଭାବେ
ଆଦର୍ଶ, ଯଦି ସତ ହୋଇଥାଏ ଅଭିଯୋଗ ତାହେଲେ ବଡ଼ ସାଂଘାତିକ କଥା। ସତ ହେଲେ ନିହାତି, କାରଣ ଏଇ ଯେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି ଯେ ପାତର ଅନ୍ତର କରାଯାଉଛି, ବାହୁବଳୀ ବା ଯେଉଁମାନଙ୍କର ଶାସକ ଦଳ ସହିତ ସମ୍ପୃକ୍ତି ରହିଛି ବା କୌଣସି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେମାନେ ତାଙ୍କର ସମ୍ପୃକ୍ତି ରହିଛି ବା ଲିଙ୍କ ରହିଛି, ସେମାନଙ୍କ ଦୋକାନ ଭଙ୍ଗାଯାଉନି ଏବଂ ସାଧାରଣ ଲୋକମାନଙ୍କର ଦୋକାନକୁ ଭଙ୍ଗାଯାଉଛି କହି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ମହିଳା ଜଣକ। ଇଏ ଅଭିଯୋଗ ବଡ଼ ସଙ୍ଗୀନ। ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ହେଉଛି କ'ଣ ଏବଂ ଇଏ ଯେଉଁ ମହିଳା ଅଭିଯୋଗ କରିଛନ୍ତି ତା ପଛରେ କେତେ ସତ୍ୟତା ରହିଛି, ଏକଥା ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିବ ସେତେବେଳେ ହିଁ କଥା ପ୍ରକୃତରେ କ'ଣ ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆଦର୍ଶ ତମାମ ସୂଚନା ପାଇଁ। ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ରହିଥିଲେ।